ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାର ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ପଲ୍ଲବୀଙ୍କୁ ତାଙ୍କ ଆଈ କହୁଛନ୍ତି, ତୁ ପଲ୍ଲବୀ ଏସବୁ କଥା ଜାଣି ମଧ୍ୟ ତୁ ମୋତେ ଚୁପ୍ ରହିଛୁ କାହିଁକି? ମୁଁ ଜାଣିନି ତୁ ଏମିତି କାଣ୍ଡ କାହିଁକି କରିଛୁ, ଆଉ ସେସବୁର କାରଣ ହେଉଛୁ ତୁ। ଭାବିଛୁ ମୁଁ ସବୁ ବିଷୟରେ କିଛି ଜାଣିନାହିଁ? ମୁଁ ସବୁ ଜାଣିଛି। ସେଇଟା ସେ ସିଢ଼ିଆର ମୋତେ ସବୁ କହିଛି। ପଲ୍ଲବୀ, ତୁ କ'ଣ ଏମିତି ଭାବୁଛୁ ତୁ ପୋଲିସ ଅଫିସର ହେଇଗଲୁ ବୋଲି କ'ଣ ଏମିତି ପରିବାରକୁ ବିହେଭ୍ କରିବୁ? ମୁଁ ତ ଜାଣିନଥିଲି ତୁ ଏମିତି କରିବୁ ବୋଲି। ଆଉ ଏହି ସମୟରେ ରୁବି ମଧ୍ୟ କହୁଛନ୍ତି, ହଁ ପିଉସୀ, ସେ ସେସବୁ କରୁଛି ଆଉ ସେଇଥିପାଇଁ ସବୁ ପଲ୍ଲବୀ ଦୋଷ। ତାପରେ ତାଙ୍କ ଆଈ କହିଲେ, ଆରେ ଚୁପ୍, ତୁ ଚୁପ୍ ରହ, ଏଥିରେ ତୁ ଦଖଲ ଦେବା କିଛି ଦରକାର ନାହିଁ। ଯାହା କହିବି ମୁଁ କହିବି, ତୁ ଏଠି ପୁଣି ପଶିଲୁ, କ'ଣ ତୁ ଭାବୁଛୁ? ହଁ, ତୁ ତୋ ଔକାତରେ ରହ। ମୁଁ ତୋତେ କେତେ ଥର ବୁଝେଇଛି ଆଉ ଏବେ ବି ବୁଝାଉଛି, ତୁ ଏଥିରେ ଦଖଲ ଦେବାକୁ କେବେ ବି ଚେଷ୍ଟା କରିବୁ ନାହିଁ। ଜାଣିଛୁ ନା, ଏଇଟା ପଲ୍ଲବୀ ଆଉ ମୋ ତାଙ୍କ ଉପରେ ମୋ ଡିସିଜନ୍ ଅଛି। ମୁଁ କ'ଣ କହିବି ନା କହିବି ସେଇଟା ମୋ ଉପରେ ଡିପେଣ୍ଡ କରେ। ଆଉ ତୁ ଯାହା ଭାବୁଛୁ ସେଇଟା କେବେ ବି ହେବାକୁ ଦେବିନି। ଆଉ ତୁ କ'ଣ ଘର ଚୋରେଇ, ତୁ ତ ଚୋରେଇବା ଖାଇବା ଶିଖିଛୁ, ଆଉ ଏମିତି କହିବାକୁ ତୁ ସାହସ କେମିତି କରୁଛୁ, ମୁଁ କିଛି ବୁଝିପାରୁନି। ତାପରେ ରୁବି କହିଲେ, ବାସ୍ I ବାସ୍, ତମେ ମୋତେ ବହୁତ ଚୋରଣୀ ସବୁ କହିଲ, କାହିଁକି ନା ମୁଁ ଛୋଟବେଳେ କେଉଁଟା ଚୋରାଇକରି ଖାଇଥିଲି ବୋଲି ଏବେ ବି ମୋତେ ଖାଲି ଘର ଚୋରଣୀ ଖାଇ କହୁଛ କାହିଁକି, ମୁଁ ବୁଝିପାରୁନି। ଆଉ ତମେ ମୋତେ ଏମିତି କରିପାରିବନି। ଆଉ ତମେ ଯେମିତି ଗୋଟେ ଘରର ସଦସ୍ୟ ହିସାବରେ ଆସିଛ କୁଣିଆ ହିସାବରେ, ସେମିତି ମୁଁ ଗୋଟେ ବି କୁଣିଆ ଆସିଛି, ଆଉ ଏମିତି ବିହେଭ୍ କରିବାକୁ କେବେ ବି